ବାଇକ୍ ଦୁର୍ଘଟଣାରେ ନାବାଳିକା ମୃତ। ତେଲକୋଇ ଜଗମୋହନପୁର ରାସ୍ତାର ଗାନ୍ଧୀନଗର ସାହିରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଛି। ମୃତକ ନାବାଳିକା ହେଲେ ପାଲଲହଡ଼ା ଉପଖଣ୍ଡ ଖମାର ଥାନା ଅନ୍ତର୍ଗତ ଓଡ଼ଶା ଗାଁର ରେଣୁବାଳା ବେହେରା। ତେଲକୋଇ ପୋଲିସ ଘଟଣାର ତଦନ୍ତ କରୁଛି। କଟକ ତୁଳସୀପୁରଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାଲ ବିକାଶ ଓ କନ୍ୟା ବିକାଶ ଶିବିର ଆୟୋଜିତ। ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଭଲ ସଂସ୍କାର ଆଣିବା ପାଇଁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହା ସହ ଛୋଟ ପିଲାମାନେ କିଭଳି ସ୍ୱାସ୍ଥ୍ୟ ସଚେତନ ହେବେ ଓ ପୌଷ୍ଟିକ ଆହାର ସହ ନିୟମିତ ବ୍ୟାୟାମ ଆଦିରେ ଅଭ୍ୟସ୍ତ ହେବେ, ସେ ନେଇ ଶିବିରରେ ଶିକ୍ଷା ଦିଆଯାଇଛି। ଶିବିରରେ 500ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଯାଇଥିଲା ଜଣେ ଆଧ୍ୟାତ୍ମିକତା ସଚେତନତା ପାଇଁ ଜଣେ ପ୍ରବଚକ ବନ୍ଧୁଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ। ସେ ପ୍ରବଚନ ଦେଇଥିଲେ ଶିଶୁମାନଙ୍କର ପରିବାରରେ କେମିତି ଭାରତୀୟ ସଂସ୍କୃତି ଉଜ୍ଜୀବିତ ହେବ ଆଉ ଶିଶୁମାନେ କେମିତି ପିତାମାତାଙ୍କ ପ୍ରତି ଶ୍ରଦ୍ଧା ରଖିବେ, ସମାଜ ପ୍ରତି ନିଜର କର୍ତ୍ତବ୍ୟବୋଧ ଜାଗ୍ରତ କରିବେ, ତା ପାଇଁ ଏ ବିଶେଷ କାର୍ଯ୍ୟକ୍ରମ ଥିଲା।
ଛାତ୍ରଛାତ୍ରୀଙ୍କ ପ୍ରତିଭା ବିକାଶ ପାଇଁ ନୟାଗଡ଼ ଜିଲ୍ଲା ପୋଲିସ ପକ୍ଷରୁ କଳିକା 2 କାର୍ଯ୍ୟକ୍ରମ ଅନୁଷ୍ଠିତ। ରିଜର୍ଭ ପୋଲିସ ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମକୁ ଏସ୍ପି ଏସ୍ ସୁଶ୍ରୀ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗଦେଇ କୁଇଜ୍, ରଙ୍ଗୋଲି, ଚିତ୍ରାଙ୍କନ, ଅଭିନୟ ଆଦି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିସହ ଛାତ୍ରଛାତ୍ରୀଙ୍କ ପାଇଁ ଫାୟାର ଓ ପୋଲିସ ବିଭାଗ ପକ୍ଷରୁ ଟ୍ରାଫିକ୍, ନିଆଁ ଲିଭାଇବା ଆଦି ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା।
ଆମେ ପୁଲିସ କମ୍ୟୁନିଟି ଏନଗେଜମେଣ୍ଟର ତରଫରୁ ଆମେ ପ୍ରୋଗ୍ରାମକୁ ଆୟୋଜିତ କରୁଛୁ। ଏଟା ଯୋଉ ଆମର ଯୁବ ସମାଜ ମାନଙ୍କର ବିକାଶ କାର୍ଯ୍ୟକ୍ରମ ହିସାବରେ ଆମେ କରୁଛୁ। ଗତ ବର୍ଷ ବି କଳିକା ପ୍ରୋଗ୍ରାମ କରୁଥିଲୁ, ଏ ବର୍ଷରେ ଆମେ କଳିକା 2 ତା କଣ୍ଟିନ୍ୟୁଏସନରେ କରୁଛୁ। ଏଇ ପ୍ରୋଗ୍ରାମ ହିସାବରେ ଆମେ ଆଜି ଦେଖିବେ ବହୁତ ପିଲାମାନେ ଆସିଛନ୍ତି, ତାଙ୍କର ଫ୍ୟାକଲ୍ଟି, ବିଭିନ୍ନ ସ୍କୁଲରୁ ପିଲାମାନେ, NCC, scout and guides ମାନେ ସମସ୍ତେ ଆସିଛନ୍ତି और ତାଙ୍କ ପାଇଁ ବିଭିନ୍ନ ବିଷୟ ଆୟୋଜିତ କିଆ ହେଇଛି।
2027 ଜନଗଣନା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ଗୃହ ତାଲିକା ପ୍ରସ୍ତୁତି କାର୍ଯ୍ୟ ଏପ୍ରିଲ 16ରୁ ଆରମ୍ଭ ହୋଇ ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ପରେ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ ହେବ। ଗୃହ ତାଲିକା ପ୍ରସ୍ତୁତି ଏବଂ ଜନଗଣନା କାର୍ଯ୍ୟ ନିମନ୍ତେ ପ୍ରାୟ 1569 ଜଣ ଜନଗଣନାକାରୀଙ୍କୁ ତାଲିମ ପ୍ରଦାନ କରାଯାଉଛି।
ଫେବୃଆରୀ 9, 2027ରୁ 28 ଫେବୃଆରୀ 2027ରୁ ଏଇଟା ହେବ। ତା ସହିତ ଆମର ରିଭିଜନାଲ ରାଉଣ୍ଡ ଯେଉଁଟାକି ଜନଗଣନାର ଅଛି, 1 ମାର୍ଚ୍ଚ 2027ରୁ 5 ମାର୍ଚ୍ଚ 2027 ପର୍ଯ୍ୟନ୍ତ ହେବ। ଆଉ ଏଇଟା ଯେହେତୁ ଗୋଟେ ଜାତୀୟ କାର୍ଯ୍ୟକ୍ରମ, ଆଉ ଏଇଥିରେ ଆମର ଜନଗଣନାରେ ଯେମିତି ଆମେ କୌଣସି ଲୋକକୁ ଯେମିତି ନ ଛାଡ଼ୁ, ଆଉ ଏଇଟା ଆମର ଯେମିତି ପଲିସି ଫର୍ମୁଲେସନରେ ବହୁତ ମୁଖ୍ୟ ଏଇଟା ରହୁଛି। ତ ଏଇଥିରେ ମୁଁ ଆମର ଆପଣଙ୍କ ମାଧ୍ୟମରେ ମୁଁ ଆମର ସମସ୍ତ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି କି ଆମର ଏହି ଜାତୀୟ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରନ୍ତୁ।